ବିମାନ ଦୁର୍ଘଟଣା ଓ ଜ୍ୟୋତିର୍ବିଦଙ୍କର ଭବିଷ୍ୟବାଣୀ। 2025 ଡିସେମ୍ବରରୁ 2026 ଫେବୃଆରୀ ମଧ୍ୟରେ ଜଣେ ଭେଟେରାନ ରାଜନେତାଙ୍କ ପରଲୋକ ଘଟିବ ବୋଲି ଜ୍ୟୋତିର୍ବିଦ ପ୍ରଶାନ୍ତ କିନି ଭବିଷ୍ୟବାଣୀ କରିଥିବା ଦାବି କରିଛନ୍ତି। ଆଜି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ବିମାନ ଦୁର୍ଘଟଣାରେ ପରଲୋକ ହୋଇଛି। ଏହାକୁ ନିଜର ଭବିଷ୍ୟବାଣୀ ସହ ଯୋଡ଼ିଛନ୍ତି ଜ୍ୟୋତିର୍ବିଦ ପ୍ରଶାନ୍ତ କିନି। 2025 ଡିସେମ୍ବରରୁ 2026 ଫେବୃଆରୀ ମଧ୍ୟରେ କୌଣସି ମୁଖ୍ୟମନ୍ତ୍ରୀ କିମ୍ବା କେନ୍ଦ୍ରମନ୍ତ୍ରୀଙ୍କର ପରଲୋକ ଘଟିବ ବୋଲି ଗତବର୍ଷ ନଭେମ୍ବର 25ରେ ପ୍ରଶାନ୍ତ କିନି ଟ୍ୱିଟ୍ କରିଥିବା କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ତେବେ ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁ କ୍ରମରେ ଆଜି ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା, ଆକୁ ନେଇ ଆପଣଙ୍କର ଭବିଷ୍ୟବାଣୀ କ'ଣ କହୁଛି? କେତେ ସତ ବୋଲି ଆପଣ ଭାବୁଛନ୍ତି? ସେମିତି କିଛି କ'ଣ ଭବିଷ୍ୟବାଣୀ ରହିଥିଲା ଇଏ ଦୁର୍ଘଟଣାକୁ ନେଇ?
ଆଜ୍ଞା ଦେଖନ୍ତୁ, ଯଦି ଗାଣିତିକ ହିସାବ ନିକାଶ ଠିକ ଅଛି, ଜ୍ୟୋତିଷ ଶାସ୍ତ୍ର ଏତେ ବାସ୍ତବ ଆଉ ସତ୍ୟ, ଯଦି ତାଙ୍କର ପରିପକ୍ୱ ଜ୍ଞାନ ଅଛି, ମୁଁ ନିଶ୍ଚିତ ଭାବରେ ଏକମତ ହେବି, ଆପଣ ମୃତ୍ୟୁକୁ ମଧ୍ୟ ପ୍ରିଡିକ୍ସନ କରିପାରିବେ। କିନ୍ତୁ ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ତାରିଖ ନ କଲେ ମଧ୍ୟ ପରମୁଟେସନ ଆଣ୍ଡ କମ୍ବିନେସନ, ମିଶ୍ରଣ ଫେଡ଼ାଣ କରି ଆପଣ କହିପାରିବେ। କାହିଁକିନା ଜ୍ୟୋତିଷ ଶାସ୍ତ୍ର ଗୋଟେ ବାସ୍ତବବାଦୀ। ତେଣୁ ଯିଏ ପ୍ରେଡିକ୍ସନ କରିଛନ୍ତି, ମୁଁ ତାକୁ ଆନ୍ତରିକତାର ସହିତ ଧନ୍ୟବାଦ ଦେବି। ମୃତ୍ୟୁ ତ ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। କାହିଁକିନା ମୁଁ ନିଶ୍ଚିତ ଭାବେ କହିବି ଯେ ଆପଣଙ୍କର ପରମ ସଖା ଶ୍ରୀକୃଷ୍ଣ ଅର୍ଜୁନ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିନଥିଲେ। କିନ୍ତୁ ପରମୁଟେସନ କମ୍ବିନେସନ କରିକିରି ସମୟ ସୀମା ମଧ୍ୟରେ ଜଣଙ୍କର ଅକାଳ ବିୟୋଗ ହବ କି ନାହିଁ, ଦୁର୍ଘଟଣାରେ ମୃତ୍ୟୁ ହବ କି ନାହିଁ, ଆପଣ କହିପାରିବେ। ଏହା ନିରାଟ ସତ୍ୟ।
ଅର୍ଥାତ୍ ଯେଉଁ ଜ୍ୟୋତିର୍ବିଦ ଇଏ ଭବିଷ୍ୟବାଣୀ କରିଛନ୍ତି, ତାଙ୍କ କଥାରେ ହୁଏତ କିଛିଟା ସତ୍ୟତା ଥିଲା ଆପଣଙ୍କ ମତରେ, ଯେଉଁଥିପାଇଁ ଇଏ ଦୁର୍ଘଟଣା ଘଟିଲା ଆଉ ତାର ଭବିଷ୍ୟବାଣୀ ସେ କରିଥିଲେ।
ହଁ, ସ୍ୱାଗତ ଯୋଗ୍ୟ। ତାଙ୍କ ପାଖରେ ସମୟ ଥିଲା, ସେ ଗାଣିତିକ ହିସାବ ନିକାଶ କରିକି ଦେଇଥିଲେ। ତାଙ୍କୁ ସ୍ୱାଗତ, ଧନ୍ୟବାଦ ଦେବା କଥା। ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ତାରିଖ ଚିକିତ୍ସକ ମଧ୍ୟ କହିପାରିବ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଆପଣ ଗାଣିତିକ ହିସାବ ନିକାଶ କରି ଗୋଟେ ସମୟ ସୀମା ମଧ୍ୟରେ ଆକସ୍ମିକ ବିୟୋଗ ହବ କି ନାହିଁ, ଦୁର୍ଘଟଣାରେ ମୃତ୍ୟୁ ହବ କି ନାହିଁ, ଆପଣ କହିପାରିବେ। ଯିଏ କହିଛନ୍ତି, ମୁଁ ତାକୁ ଆନ୍ତରିକତାର ସହିତ ଧନ୍ୟବାଦ ଦଉଛି।
ସାର୍, ଯେମିତି ଆପଣ କହୁଛନ୍ତି, ତାଙ୍କ କହିବାକୁ ଆପଣ ପ୍ରଶଂସା କରୁଛନ୍ତି, ଧନ୍ୟବାଦ ମଧ୍ୟ ଦେଉଛନ୍ତି, କିନ୍ତୁ ଆଜିକା ସମୟରେ ଏହାକୁ ପୂର୍ବ ଗଣନା କରିବା, ଯେମିତିକି ଆଜି ଏତେ ବଡ଼ ଏକ ଦୁର୍ଘଟଣା ଘଟିଲା, ଏମର୍ଜେନ୍ସି ଲ୍ୟାଣ୍ଡିଂ, ତାପରେ 5 ଜଣଙ୍କର ଜୀବନ, ଅଜିତ ପାୱାରଙ୍କର ଜୀବନ ମଧ୍ୟ ଚାଲିଗଲା, ଆ ପୂର୍ବରୁ ଏ ଆକଳନ ଆକୁ କେମିତି କ'ଣ କରାଯାଏ? ଆକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଆକଳନ ହେଲା ମନୁଷ୍ୟର ମାନେ ପରିପକ୍ୱ ଜ୍ଞାନ। ଏଟା differ from individual to individual, ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ତଫାତ ହବ। ଯଦି ପ୍ରକୃତ ଠିକ ସମୟ ମିଳିଛି, ଜାତକ ଠିକ ଅଛି, ଜ୍ୟୋତିଷ ଶାସ୍ତ୍ର ଅତ୍ୟନ୍ତ ବାସ୍ତବବାଦୀ, ତେଣୁ ନିଶ୍ଚିତ ଭାବେ ସେ ଯୋଉ କହିଥିଲେ ତ ନିର୍ଦ୍ଦିଷ୍ଟ ତାରିଖ, ନିର୍ଦ୍ଦିଷ୍ଟ ସମୟ କହିନାହାନ୍ତି, ସିଏ ଡିସେମ୍ବରରୁ ଫେବୃଆରୀ ଭିତରେ କହିଥିଲେ, କିନ୍ତୁ ତାହା କହି ହେଇପାରିବ। ତେଣୁକରି ମୁଁ ଆନ୍ତରିକତାର ସହିତ ଜ୍ୟୋତିଷ ହିସାବରେ ତାଙ୍କୁ ଧନ୍ୟବାଦ ଦେବି। ମୁଁ ନାହିଁ, ଯେକୌଣସି ଜ୍ୟୋତିଷ ବହି ଉପରେ ବିଶ୍ୱାସ ରଖି ଯଦି ଗାଣିତିକ ହିସାବ ନିକାଶ କରିବେ, ନିଶ୍ଚିତ ଫଳପ୍ରଦ ହବ।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଆପଣ ସ୍ୱାଗତ ମଧ୍ୟ ଜଣାଉଛନ୍ତି, ଜଣେ ଜ୍ୟୋତିର୍ବିଦ ଏହାର ପୂର୍ବାନୁମାନ କରିଥିଲେ କି ଏଭଳି ଏକ ଦୁର୍ଘଟଣା ଘଟିବ ବୋଲି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।